ନର୍ସିଂ ହୋମର ମାଲିକ ହବାକୁ ଚେଷ୍ଟା କରୁଛୁ?
ବିଶ୍ୱାସ କରନ୍ତୁ, ମୁଁ ଏସବୁ କାମ
ରୁଦ୍ରନାରାୟଣ ରାୟର ସମ୍ପତ୍ତିର ଭାଗ ନେବାକୁ ଚେଷ୍ଟା କରୁଛୁ? ସର୍ଟକଟରେ ଲଞ୍ଚ ମାରି ଭିକାରୀ କୋଟିପତି ହେବାକୁ ଚାହୁଁଛୁ?
ତମେ ଏସବୁ କହିବା ପାଇଁ ତାକୁ ବାଧ୍ୟ କରନ୍ତୁନି। ମୁଁ ତମ ଡାଡି ମତେ ବାଧ୍ୟ କରି ନେଇକି ଯାଇଥିଲେ।
ଲୋଭ ନାହିଁ ତୋର? ତୋର ଯଦି ଲୋଭ ନାହିଁ, ଡାଡ ଯଦି ବାଧ୍ୟ କଲେ କେମିତି ଟଙ୍କା ଦେଇ ଚାଲି ଯାଉଥିଲେ? ତୁ ନ ଯିବାକୁ ଜିଦ୍ କଲୁନୁ ନା? ତୁ ଦେଖିଲୁ, ଗୋଲ୍ଡେନ ଚାନ୍ସ ମିଳିଛି ଯେତେବେଳେ ଛାଡ଼ିବି କାହିଁ? ଏବେ ୟାର ନର୍ସିଂହୋମର ମାଲିକ ହେଇଯିବି।
ନାଇଁ, ବିଶ୍ୱାସ କରନ୍ତୁ।
ଚୁପ୍! ତୋ ପରି ଗୋଟେ ଭିକାରୀକୁ ମୁଁ କଣ ବିଶ୍ୱାସ କରିବେ? ମିଛରେ ମିଛରେ ସ୍ୱାମୀର ଆକ୍ଟିଂ କରୁ କରୁ ସତ ସତ ରୁଦ୍ରନାରାୟଣ ରାୟର ଜ୍ୱାଇଁ ହେବାକୁ ସ୍ୱପ୍ନ ଦେଖୁଛୁ? ଏ ସୋନାକ୍ଷୀ ରାୟର ସ୍ୱାମୀ ହେବାକୁ ଚେଷ୍ଟା କରୁଛୁ? ଆବେ, ତୁମ ପାଦର ଧୂଳି ହବା ବି ଯୋଗ୍ୟ ନୁହେଁ, ସ୍ୱାମୀ ହବା ତ ବହୁତ ଦୂରର କଥା।
ଠିକ କହୁଛନ୍ତି ଆଜ୍ଞା। ଆପଣଙ୍କ ପାଦର ଧୂଳି ହବାର ଯୋଗ୍ୟତା ମୋର ନାହିଁ। ମୁଁ ତ ଧୂଳି ମାଟିର ମଣିଷ। ବାପା ମୋର ରାଜନୈତିକ ସ୍ୱପ୍ନ ମୁଁ ଦେଖିବି କାହିଁକି?
ପାଦ ତଳର ମଣିଷ ହିଁ ମୁଣ୍ଡ ଉପରେ ବସିବ ବୋଲି ଭାବିଛୁ ନାହିଁ?
ନାଇଁ ଆଜ୍ଞା, ମୁଁ ଆପଣଙ୍କ ସେଇ ପାଦ ତଳେ ରହିବାକୁ ଚାହୁଁଛି।
ବସ୍, ବସ୍, ମୋ ପାଦ ତଳେ ବସ୍, ବସ୍ ବେ। ବସ୍ କହିଲି। ଏଇଟା ହଉଛି ତୋର ଅସଲି ଔକାତ। ଏ ସୋନାକ୍ଷୀ ରାୟର ସ୍ୱାମୀ ତୋ ପରି ଗୋଟେ ସାଧାରଣ ମଣିଷ ନୁହେଁ, ସେ ରାଜକୁମାର ମୋ ଅବିନାଶ, ଅବିନାଶ ଜଗଦେବ। ଅବିନାଶ ଜଗଦେବ ସୋନାକ୍ଷୀ ରାୟର ସ୍ୱାମୀ ହବ। ଆମେରିକା ଗୋଟେ ରିସର୍ଚ୍ଚ ସେଣ୍ଟରରେ ସେ ମେଡିସିନ ଉପରେ ରିସର୍ଚ୍ଚ କରୁଛନ୍ତି। କେବଳ ମୋର ଶେଷ ଇଚ୍ଛା ପୁରା କରିବା ପାଇଁ ତତେ କିଛି ଦିନ ପାଇଁ ମୋ ସ୍ୱାମୀର ଅଭିନୟ କରିବା ପାଇଁ କହିଥିଲି। ଅବିନାଶ ଆମେରିକାରେ ଫେରିବା ପରେ ଆମର ବାହାଘର ହବ। ସୋନାକ୍ଷୀ ରାୟର ରିଅଲ ହଜବେଣ୍ଡ ଅବିନାଶ ଜଗଦେବ। ଚୁକ୍ତି ଅନୁସାରେ ତୁ ଟଙ୍କା ତୁ ନେଇଯିବୁ, ତାପରେ ତୋ ଛୁଟି। ଆଉ ସେତେ ଦିନ ଯାଏ କଣ୍ଢେଇ ପରି ପାଟି ଚୁପ୍ ରଖି ଚୁପଚାପ ଏଠି ପଡ଼ି ରହିବ, ବୁଝିଲ ନାଇଁ ବେ? ପାଦ ତଳର ମଣିଷ ହିଁ ମୁଣ୍ଡ ଉପରେ ବସି ଭାବୁଛୁ ନାଇଁ? My God, Dad! Bad luck, bad luck, Mister Sumesh. ଡ୍ୟାଡ୍କୁ କହିଦେଲି ତୋର ଆକ୍ସିଡେଣ୍ଟ ହେଇଯାଇଛି। ଡ୍ୟାଡ୍ ଯଦି ଏ କଥା ମିଛ ବୋଲି ଜାଣନ୍ତି, ତାହେଲେ ଡ୍ୟାଡ୍ଙ୍କ ପାଖରେ ମୁଁ ତ ପୁରା ମିଛେଇ ପାଲଟିଯିବି। କିଛି ତ ମତେ ଗୋଟେ କରିବାକୁ ପଡ଼ିବ।